ବକେୟା ଚାଲାଣ ନ ଭରିଲେ ମିଳିବନି ପିୟୁସିସି। ମୋଟରଯାନ ଆଇନ ଧାରା 167 ଉପଧାରା 12 ଅନୁଯାୟୀ ରାୟ ଦେଲେ ହାଇକୋର୍ଟ। ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ବସ୍ରେ ଯୁବକଙ୍କୁ ଛୁରାମାଡ଼। ବୌଦ୍ଧ NH 57 ସାହାଜପାଲଠାରେ ଯୁବକଙ୍କୁ ଆକ୍ରମଣ। ଯୁବତୀଙ୍କୁ ଅସଦାଚରଣ ପ୍ରତିବାଦ କରିବାରୁ ଛୁରାମାଡ଼ ଅଭିଯୋଗ। ଯୁବକଙ୍କୁ ବାଉଁଶୁଣି ମେଡିକାଲରେ ଭର୍ତ୍ତି। ବସ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ହାତୀପଲ ଆକ୍ରମଣରେ 3 ମହିଳା ମୃତ, ଅନ୍ୟ 3 ଗୁରୁତର। ଢେଙ୍କାନାଳ ସଦର ରେଞ୍ଜ ପାଟପୁରୀ ସଂରକ୍ଷିତ ଜଙ୍ଗଲରେ ହାତୀଙ୍କ ଆକ୍ରମଣ ହେଲେ ଶିକାର। ଜାଳ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ 15 ଜଣ ମହିଳା। ନିଶା ମହାରଣାଙ୍କୁ ଜାମିନ, 20,000 ଟଙ୍କା। ଜଣେ ଜାମିନଦାରଙ୍କ ବଦଳରେ ନିଃସର୍ତ୍ତ ଜାମିନ ପ୍ରଦାନ କଲେ ବଲାଙ୍ଗୀର ଏସ୍ଡିଜେଏମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆତ୍ମସମର୍ପଣ କରିଥିଲେ ନିଶା। ଅଶ୍ଳୀଳ ନୃତ୍ୟ ନେଇ ମାମଲା କରିଥିଲା ବଲାଙ୍ଗୀର ପୋଲିସ। ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ। କେଉଁଠି ରାସ୍ତାରେ ତ କେଉଁଠି ବିକ୍ଷୋଭ ପ୍ରଦର୍ଶନ। ମାଲକାନଗିରିରେ NH 326 ଅବରୋଧ। ଝାରସୁଗୁଡ଼ାରେ ଜୋରଦାର ବିକ୍ଷୋଭ। ଏପଟେ ମିଲର୍ସ ଆସୋସିଏସନ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ମିଲିଂ ଚାର୍ଜ ବୃଦ୍ଧି ଦାବି କଲା ସଂଘ।